ପୁରା ଜବରଦସ୍ତ। ଯଦି ଆପଣ ଏମିତି ମଟନ କରୁଛନ୍ତି, ପାଖାପାଖି 2-3 ଘଣ୍ଟା ଆପଣ ହାତରେ ରଖନ୍ତୁ, ବିଶ୍ୱାସ କରନ୍ତୁ, ବହୁତ ବଢ଼ିଆ ମାନେ ଗୋପାଳ ଦିଆ ପୁରା।
ମାଲିକେ ଜୟ ଜଗନ୍ନାଥ। ମୁଁ ରାଜା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆଉ ଗୋଟେ ନୂଆ ଭ୍ଲଗକୁ। ଆଉ ବହୁତ ଦିନ ହେଲା ଟିକେ ଭିଡ଼ିଓ ଆସିପାରୁନଥିଲା, ପାଖାପାଖି ୱାନ୍ ମନ୍ଥ ଖଣ୍ଡେ ହେବ ଭିଡ଼ିଓ ଆସିପାରୁନଥିଲା, କାହିଁକିନା ଯେହେତୁ ଟିକେ ଘରେ ଟିକେ ପ୍ରୋବ୍ଲେମ୍ ଥିଲା, ତ ପୁଣି ଘର ଜିନିଷ ବି ଦେଖିବାର ଅଛି, ଯେହେତୁ ଗୋଟିଏ ବୋଲି ପୁଅ, ତ ସବୁ ଜିନିଷଟା ଟିକେ ମ୍ୟାନେଜ୍ କରିବାର ଅଛି। ଆଉ ଏବେ ଭିଡ଼ିଓ ଆସିବ। ଆଉ ଆଜି ଭିଡ଼ିଓ କରିବାର ଗୋଟେ ଇଏ ହେଉଛି, ଆଜି ଆମେ ଗୋଟେ ବଢ଼ିଆ ଜାଗାରେ ରୋଷେଇଟା କରୁଛୁ। ଗୋଟେ ଭାଇଙ୍କର ଗ୍ୟାରେଜଟେ ଅଛି, ସେଇ ଜାଗାରେ ଆମେ ରୋଷେଇ କରୁଛୁ। ଆଉ ମୁଁ ପୁରା ମାନେ ପ୍ରପର ଏଇନେ ସେଇ ଗ୍ୟାରେଜଟି ହିଁ ଅଛି। ଆଉ ରୋଷେଇଟା ହେବ, ଆଉ ମଟନ୍ ଆଜି କରୁଛୁ, ତ ଆପଣମାନେ ଦେଖନ୍ତୁ ଆଉ କେମିତି ଲାଗୁଛି ସେଇଟା ଆମକୁ କୁହନ୍ତୁ। ଆଉ ଆଜି ଆମର ରୋଷେଇଟା ହେଉଛି ଆମ ୟଶ ଭାଇଙ୍କ ଗ୍ୟାରେଜ ପାଖରେ। ଆଉ ସେଠି ରହିଲେ ପିଙ୍କ ନାଇ, ଯିଏକି ସେଠି ସବୁ ମାନେ କଟାକଟି କରୁଛନ୍ତି, ଯାହାକି ଆମର ଯେଉଁ ପିଆଜ ଦାୟିତ୍ୱ ଭାଇଙ୍କି ଦିଆହେଇଛି।
ଦାୟିତ୍ୱ ଦିଆଯାଇଛି।
ପିଆଜ, ରସୁଣ, ଏରା ସବୁ, ରସୁଣ ତ ଅଦା ରସୁଣ ପେଷ୍ଟ ହେଇଯାଇଛି, ଆଳୁ ଫାଳୁ ଏସବୁ ଭାଇ କଟାକଟି କରୁଛନ୍ତି।
ଜଣା ନାହିଁ, କାମ କରିବି ନା ନାଇଁ।
ଆଉ ତ ଭାଇ ଆମର ଏଠି ବସିଛନ୍ତି, ଭାତ ବସେଇନ୍ତି, ଭାଇ ବଇଛନ୍ତି। ଆଉ ବାସ୍, ସିଏ ଭାଇଙ୍କର କିନ୍ତୁ ଗାଡି କାମ, ପଇସା ପ୍ରତି ଲୋଭ ଭାଇଙ୍କର ଛାଡୁନି ଜମା କିନ୍ତୁ।
ଆସିବେ ତ ତାର ଗାଡି କାମ ବନ୍ଦ କରୁନି।
ହଁ, ପ୍ରବଳ ଲୋଭ ଭାଇଙ୍କର।
इतने तेजस्वी लोग हैं हमारे पास।
ଏପଟେ ମେଘ କେତେ ଜୋରରେ ଚାଲିଛି। ଆଉ ଆମର ଏଇ ଛୋଟିଆ ଚୁମ୍ବୁଡ଼ି ଭିତରେ, ଝୁମ୍ପୁଡ଼ି ଘର ଭିତରେ ଆମର ଏଠି ବସିଛି ଭାତ। ଆଉ ରୋଷେଇ ଆମର ହୁଅନ୍ତି ଚନ୍ଦୁ ଭାଇ। ଭାଇ ବସିଛନ୍ତି ଏଠି। ଭାଇ ଚାଉଳ ରହିଲା, ଭାତ ଏଠି କରୁଛନ୍ତି, ପାଣି ଗରମ କରି ହବ। ନୁହଁ ଭାଇ, କେତେ ସମୟ ଲାଗିବ ଆଉ?
ପୁରା ବୋବାଲ ଭାବରେ ରୋଷେଇ ହବ, କିନ୍ତୁ କଣ କରିବା,
ଘର ସିଚୁଏସନଟା ଏଇଭଳିଆ।
ରାଜା।
ହଁ।
ଦେଖ ଇଏ କଣ ହେଲା, ଲିକୁ ଥୋଇছে।
ଆରେ ଭାଇ, ତେଜପତ୍ରରେ ପାଣି ପଶି ଯାଇଛି।
पैसा बर्बाद।
ମାନେ ପୂର୍ବରୁ ଯୋଉ ବର୍ଷା ହଉଥିଲା, ଏଥିରେ ପାଣି ପଶି ଯାଇଛି ବୋଧେ।
ମାନେ ଥୋଇଛି କେହି ଦେଖିଲା।
ସେ ଗଲା ସବୁ। ଆଉ ସେପଟେ ତ ଆମର ଚନ୍ଦୁ ଭାଇ ଭାତ କରନ୍ତି। ଆଉ ଏଇଟା ଆମେ ମଟନ ଆଣିଥିଲୁ ସକାଳୁ, ମାନେ 1 କେଜିର। କିନ୍ତୁ ସକାଳୁ ଯେହେତୁ ଟିକେ ମାନେ 10ଟା 11ଟା ବେଳୁ ଆସିଲି, ସେଥିପାଇଁ କଲରଟା ଟିକେ ଟିକେ ଫିକା ହେଇଗଲି, ନହେଲେ ମଟନଟା ପୁରା ରେଡ୍ ଦେଖା ହେଇଥାନ୍ତା। ତ ଏବେ ଫାଷ୍ଟଟାକୁ ଆମେ ମ୍ୟାରିନେଟ୍ କରିଦେବା, ଦେନ୍ ତାପରେ ଯାଇ ଯାହା। ହଉ ଭାଇ, ଏବେ ମ୍ୟାରିନେଟ୍ କର। ଆଉ ଆମର ପିଙ୍କ ନାଇ ଏଠି ମ୍ୟାରିନେଟ୍ କରୁଛନ୍ତି। ଟେକି ଦଉନା, ଏଇଟାକୁ ଟେକି ଦିଅ ଟୋଟାଲ, ହାତରେ ଦି ହାତରେ ଧରି ପକାଅ। ହଁ, ବାସ୍। ଏଇଟା ଆଜି ଗୋଟେ ମାନେ ପୁରା ୟୁନିକ୍ ଷ୍ଟାଇଲରେ ହେଉଛି। ଏତକ ଆମର ନେଇଛୁ ମାନେ ପିଆଜ ପାଖାପାଖି 600, ଆଉ ଇଏ ଆଳୁ ହେଉଛି 400 ଖଣ୍ଡେ, ଆଉ ଏ ଟମାଟୋ ସବୁ ଏକାଥରେ ପକେଇ ଦିଅ ନହେଲେ। ବାସ୍, ଆଳୁ ତ ପକେଇ ଦିଅ। ଏବେ ଆ ଦେହରେ ପକେଇବା ଅଦା ରସୁଣ ପେଷ୍ଟ। ଆଉ ଏଇଟା ଅଦା ରସୁଣର ମାନେ ରସୁଣର କ୍ୱାଣ୍ଟିଟି ହେଉଛି 100 ଗ୍ରାମ, ଆଉ ଅଦା ହେଉଛି 50 ଗ୍ରାମର। ମାନେ ରସୁଣ କ୍ୱାଣ୍ଟିଟିଟା ଟିକେ ଅଧିକ ରଖିଲେ ଏଇଟା ଭଲ ଲାଗେ ଖାଇବାକୁ, ନହେଲେ ଅଦାଟା ଟିକେ ଅଦାଳିଆ ଅଦାଳିଆ ଲାଗେ, ତ ଜାଣିଥିବେ ସେଇଟା। ବାସ୍। ହେଲେ ଏଥର ଆମେ ଯେତକ ଆମର ସେଠି ଯେଉଁ ଶୁଖିଲା ମସଲା ତକ ରହିଲା, ଯେମିତି ଧନିଆ, ହଳଦୀ, ତାପରେ ଲଙ୍କାଗୁଣ୍ଡ, ଏଗୁଡ଼ା ସବୁ ଏଥର ପକେଇଦେବା। ଭାଇ ପକାଅ। ଏଇଟା ଏବେ ଆମେ ପକାଉଛୁ ଏଥିରେ, ମାନେ ଏଇଟା ହଳଦୀ ଗୁଣ୍ଡଟା, ଆଉ ଏଇଟା ହେଉଛି ଆମର ଧନିଆ ପାଉଡର, ଆଉ ଏଇଟା ରହିଲା ଲଙ୍କାଗୁଣ୍ଡ। ଆଉ ଏ ମସଲାଟା ଯେଉଁ ହାତରେ ଧରିଛନ୍ତି, ଏଇଟା ହେଉଛି ମେନ୍ ଜିନିଷ, ଯେଉଁଟାକି ମିଟ୍ ମସଲା, ମାନେ ମଟନ ମସଲାଟା ଏଇଟା।
ୟା ଦ୍ୱାରା ମାନେ ୟା ପାଇଁ ମଟନ ଅଧୁରା।
ବାସ୍, ଆ ବିନା ମଟନ ଅଧୁରା। ଆଉ ଏଇଟା ହେଉଛି କାଶ୍ମୀର ରେଡ୍ ଚିଲି ପାଉଡର, ଯେଉଁଟା ପକେଇଲେ କଲରଟା ପୁରା ରେଡ୍ ରେଡ୍ ଦେଖାଯିବ। ତା ଦେହରେ ପକେଇବା ଗୋଟା ଗରମ ମସଲା, ଯାହାଦ୍ୱାରା ଟେଷ୍ଟଟା ପୁରା ବହୁତ ହି ବୋବାଲ ଆସେ। ପକାଅ। ଆଉ ଏଇଟା ହେଉଛି ଆମର ସୋରିଷ ତେଲ। ସୋରିଷ ତେଲ ଏଇଟା ଆମର 200 କିଆ ତ? ହଁ, ଆମେ କିଲେ ମଟନ ଏଠି 200 ୟୁଜ୍ କରୁଛୁ। ସେଇଟା ଆପଣ ଆପଣଙ୍କ ହିସାବରେ ୟୁଜ୍ କରିବେ। ଯେତେ ଅଏଲ୍ କ୍ୱାଣ୍ଟିଟି କମ୍ ରଖିବେ, ଟେଷ୍ଟଟା ସେତେ ଭଲ ଲାଗେ, ଆଉ ବେଶୀ ଅଏଲ୍ ବି ଲାଗେନି ଖାଇବାଟା। ଏବେ ଆକୁ କ'ଣ କରିବା ନା, ଭଲସେ ଗୋଳେଇକି ପୁରା ମ୍ୟାରିନେସନଟାକୁ ଫାଷ୍ଟ ଆଗ ଭଲସେ କରିବା। ଗୋଳେଇ ଦିଅ। ଯେତେ ଭଲସେ ଗୋଳେଇବେ, ମାନେ କଷିଲା ବେଳେ ତା ଟେଷ୍ଟ ସେତେ ଭଲ ଲାଗିବ। ଆଉ ଏ ଯେଉଁ ରେସିପିଟା ହେଉଛି, ଆପଣ ଥରେ ଏଥିରେ କରିକି ଖାଆନ୍ତୁ, ମଟନ୍ ତ ପୁରା ସିଝିବ, ପ୍ଲସ୍ ଆଳୁ ବି ସିଝିବ, ଆଉ ମସଲା ପୁରା ଫିଟି ଯାଇଥିବ, ମାନେ ଟେଷ୍ଟ ପୁରା ବୋବାଲ ଲାଗିବ। ଏପଟେ ସାଇଡ଼୍ରେ ଭାଇ ଲାଗିଛି, ଟିକେ ଟିକେ କାଟିଦିଅ। ଆଉ ଭାତଟା ତ ଆମର ପୁରା ଏଠି ପରଫେକ୍ଟଲି ରେଡ଼ି ହେଇଗଲା। ଏଇଟା ହେଉଛି ଜିରା ରାଇସ୍ଟା ଆଉ ରେଡ଼ି ହେଇଗଲା। ଏପଟେ ଏଥର ଗ୍ୟାସ୍ ବସିବ, ଆଉ ତାପରେ ଆମର ମଟନଟା ଯେଉଁ ମ୍ୟାରିନେସନ୍ କରି ରଖିଥିଲୁ ସେଇଟା ବସିବ, ଏଥର ହବ। ଆଉ ଭାଇ ତ ଆମର କିଶୋର ଭାଇନା ଷ୍ଟାଇଲରେ।
ଆଉ ପୁରା ଚେୟାରଟା କୋଉ ଭଳିଆ ପଡିଛି ଦେଖ।
ଚେୟାରଟା ହେଉଛି କାର ସିଟ୍, କାର ନା ଟାଟା ଏସି ବା?
ଏଇଟା ଟାଟା ଏସିର ଭଳିଆ।
ଟାଟା ଏସିର ଭଳିଆ ଲାଗୁଛି। ଆଉ ଭାଇ ଏଇଠି ପୁରା କିଶୋର ଭାଇନା ଷ୍ଟାଇଲରେ ବସିବେ ଆଉ କଷିବେ ଆଉ।
ପୁରା ବିନ୍ଦାସ।
ଆଉ ଏଥର ତ ଆମର ଗ୍ୟାସ୍ ବସିଗଲା। ଏଥର ତା ଉପରେ ଯେଉଁ ମ୍ୟାରିନେସନ୍ କରି ପୂର୍ବରୁ ଯେଉଁ ମଟନ୍ ତକ ରଖିଥିଲେ ତାକୁ ବସେଇବା। ଆଉ କିଛି କାମ ନାହିଁ, କେବଳ କଷା ହବ। ଇଏ ଖାଲି ଧରା ହବ, ଏଥର ଖାଲି କଷା ହବ। ମାନେ ବିଶ୍ୱାସ କର ଚନ୍ଦୁ ଭାଇ, ତମେ ମାନେ ଏଇଟା ଗୋଟେ ମାନେ ରେସିପି ମଟନର ନୂଆ ଦେଖ, ଘରେ କରିବ ରଜ ଫଜକୁ, ତମକୁ ଭଲ ଲାଗୁଛି ନା ନାହିଁ ମୋତେ କହିବ। ଆଉ ଆପଣମାନେ ବି ଯେଉଁମାନେ ଦେଖୁଛନ୍ତି, କରିବେ ଘରେ ଥରେ ଏ ଷ୍ଟାଇଲରେ। ସବୁତକ ଜିନିଷ ମାନେ ମ୍ୟାରିନେଟ୍ କରିଦେବେ ଆଗ ଫାଷ୍ଟ। କିନ୍ତୁ ଆମେ ଯେହେତୁ ଆମର ଟିକେ ଲେଟ୍ ହେଲା ଆଜି, ଆମେ ମାନେ କଲୁ ଟିକେ ଲେଟ୍ରେ। ଆପଣ ପୁରା ଘଣ୍ଟାଟେ ପୂର୍ବରୁ ମ୍ୟାରିନେଟ୍ କରିବାକୁ ରଖିଦେବେ, ତାପରେ ଗ୍ୟାସ୍ରେ ବସେଇବେ, କଷିବେ, ଦେଖିବେ ତା ଟେଷ୍ଟ କେମିତି ଲାଗିବ।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ରାଜା ଷ୍ଟାଇଲରେ ହଉଛି, ଦେଖିବା କେମିତି ଲାଗୁଛି।
ଆଉ ମୋ ନା ସତ କଥା କହୁଛି, କରିକି ଥରେ ଖାଇବ ତ ମାନେ କେମିତି ଲାଗୁଛି ମୋତେ କହିବ। ଏଇ ଖାଲି ଆଉ ମାନେ ଅଧଘଣ୍ଟା ଅପେକ୍ଷା କରେ, ଇଏ ଦେଖିବ ଏଇ ଯେଉଁ ପିଆଜ ଫିଆଜ ଆମର ସବୁ ପଡ଼ିଛି, ଆର ମାନେ ଅବସ୍ଥା ଛିନ୍ନ ଭିନ୍ନ କିଛି ଆଉ ନଥିବ।
ସବୁ ଗ୍ରାଇଣ୍ଡିଙ୍ଗ ହେଇଯିବ।
ଆଉ ଏଇଟା ଆମର ଏଇଠି ପାଖାପାଖି ମାନେ 5-10 ମିନିଟ୍ କଷିଲୁ, ଆଉ ଭିତରୁ ସବୁ ମାନେ ଯେଉଁ ମଟନ୍ ଆଉ ଆଳୁ ଫାଳୁ ଯାହା ବି ସବୁ ପଡ଼ିଥିଲା, ତା ଦେହରୁ ଧୀରେ ଧୀରେ ଥର ପାଣି ମରିଲି। ଆଉ ଏଇ ପାଣିଟା ମରିବ ମାନେ ଏତଲା ଯେଉଁ ଅଏଲ୍ ତକ ଆମେ ପକାଇଥିଲୁ ସେଇଥିରେ କଷି ହେବ, ତା ଟେଷ୍ଟ ଦେଖିବି ଆହୁରି ବଢ଼ିଆ ଲାଗିବ। ଆଉ ଏଠି ତ ଭାଇ ଆମର କିଶୋର ଏଇନା ଷ୍ଟାଇଲରେ ପୁରା କଷି ଚାଲିଛନ୍ତି ଚନ୍ଦୁ ଭାଇ। ବାସ୍, କଷି ଚାଲ ଖାଲି। ଆଉ ଆମର ଯେମିତି 5-10 ମିନିଟ୍ ମାନେ ଏଇଟା ପୁରା ଭଲସେ କଷା ହେଇଗଲା। ଆପଣ ଦେଖନ୍ତୁ, ଏପଟ ସାଇଡ଼୍ରେ ସବୁ ପାଣି ଜମିଲି, ମାନେ ଏସବୁ ମଟନରୁ ହିଁ ବାହାରିଲା, ମଟନ ଆଉ ଏଇ ଯେଉଁ ଆଳୁରୁ। ଆଉ ଏଇ ପାଣିଟା ମରି ମରି ଯାଇଥିଲେ ମାନେ ପୁରା ଭଲସେ ଏଇଟା କଷା ହେଇ କୁକ୍ ହବ, ତା ଟେଷ୍ଟଟା ଦେଖିବେ କେମିତି ଲାଗିବ। ଆଉ ଇଏ ରହିଲେ ଆମର ମେକାନିକାଲ ଭାଇ ବା ଯେଉଁ ଭାଇଙ୍କର ଗ୍ୟାରେଜ ଭିତରେ ଆମର ହେଉଛି। ଭାଇ, ବାସ୍ନା କେମିତି ହେଉଛି?
ପୁରା ଛକରେ ରୋଡ ଘାଟ ଭାସୁଛି।
ଆଉ ଲୋକ ସେଇଥିପାଇଁ ଅପେକ୍ଷା କରି ବସିଛନ୍ତି ଆଉ ନୁହଁ। ଆଉ ଏଥର ତ କଷାଟା ଆମର ପାଖାପାଖି ମାନେ ଅଧଘଣ୍ଟାଏ ପାଖାପାଖି କଷା ହେଇଗଲି। ଏବେ ଆ ଦେହରେ ସ୍ୱାଦ ଅନୁସାରେ ଆମେ ଲୁଣଟା ପକେଇଦେବା। ବାସ୍ ବାସ୍, ଏବେ ଆକୁ ଏଇ ଯେଉଁ ଲୁଣଟା ଆମର ପଡ଼ିଗଲା ନା, ଏଥର ଆକୁ ଟିକେ ଭଲସେ ଗୋଳେଇବା, ମାନେ ଯେମିତି ଲୁଣଟା ପୁରା ମସଲା ଆଉ ଯେଉଁ ମଟନ୍ ସହିତ ପୁରା ଗୋଳେଇ ହେଇଗଲେ, ମାନେ ଯେମିତି ଆଳୁଟା ବି ସିଝିବ ଆଉ ମଟନଟା ବି ଧୀରେ ଧୀରେ ମାନେ ସିଝିବା ଷ୍ଟାର୍ଟ ହେବ। ବାସ୍, କଷି ଚାଲ, ଯେତେ କଷିବ ସେତେ ଟେଷ୍ଟ ବଢ଼ିଆ। ଏଇ ସେଇ ବାସ୍ନା ହେଉଛି ନା ନାହିଁ?
ପୁରା।
କେତେ?
ରୋଡ।
ପୁରା ଜୟା ଠୁ ବି ବେଷ୍ଟ ହବ ଆଜି।
ଢାବା ତ ଯାହା ଆମର ଯେମିତି ବାହାରକୁ ଗଲେ ଯେମିତି
ଏ ବାପାରେ!
ସେଇ ଟାଇପର।
ଓ, ପୁରା ଆକ୍ସନ ସହିତ। ଭାଇଙ୍କର ମ୍ୟୁଜିକ ଭିଡ଼ିଓ କରି କରି ଅଭ୍ୟାସ ଅଛି। ଆଉ ହଁ, ଯାହାହେଲେ ଏଠି ରହିବନି। ଆଉ ଘୋଡ଼େଇ ଦିଅ। ଏବେ ୟାକୁ ଘୋଡ଼େଇ ଦେବା, ଏମିତି 5-10 ମିନିଟ୍ କାଢୁଥିବା, ପୁଣି କଷିବା। ଏଇ ଟାଇପ୍ର ପ୍ରୋସେସ୍ ମାନେ ପାଖାପାଖି ଅଧଘଣ୍ଟା ଯାଏଁ ଚଲେଇଲା ପରେ ତାପରେ ଦେଖିବା। ଆଉ ଯେହେତୁ ଆମର ଏଇଟା ପାଖାପାଖି ଆମେ 5-10 ମିନିଟ୍ ହବ ଆକୁ ଟିକେ ଘୋଡ଼େଇକି ରଖିଥିଲୁ, ଏବେ କାଢ଼ିଆ, ଦେଖିବା ସ୍ଥିତିଟା କେମିତି। କାଢ଼ିଲ ଭାଇ। ଓ ଭାଇ, ଦେଖ, ଆଉ ଭିତର ରୋଗନଟା ଦେଖୁଛ ନା ନାହିଁ? ମାନେ ଆଉ ପିଆଜ ଟିକେ ଟିକେ କିଛି ଫିଟିବ, କାହିଁକିନା ଯେହେତୁ କଷା ହେବା ପାଖାପାଖି 45 ମିନିଟ୍ ହେଲେଣି, ବେଶୀ ବି ହେଇନି। ତ ଭାଇ, ଆକୁ ଟିକେ ଗୋଳାଅ, ଦେଖିବା କେମିତି କ'ଣ। ତଳେ ଲାଗୁନି ତ? ନା, ତଳେ ଲାଗୁନି, ଖାଲି ତଳେ ଟିକେ ନାକୁ ସ୍ଲାଇଡ୍ ଲାଗିଛି, ମାନେ ଏତେ ବି ନୁହଁ ସେଇ ଜାଗାଟା। ଆଉ ଚଳିବ ଚଳିବ, ସେ ଟିକେ ଟିକେ ଲାଗିଲେ ବି ତା ଟେଷ୍ଟ ଭଲ ଲାଗିବ। ବାସ୍, ଗୋଳେଇ ଦିଅ।
ମସଲାଟା ବି କଡ଼କା ନହେଲେ ଟିକେ ଭଲ।
ହଁ, ମସଲାଟା ବି କଡ଼କା ନହେଲେ ଟିକେ ଭଲ ଲାଗିବ। ବାସ୍, ଗୋଳାଅ।
ପୁରା କ୍ଲିୟର।
ପୁରା ରେଡ଼ି। ଆଉ ଇଏ ଏମିତି 5-10 ମିନିଟ୍ କଷାଲା ପରେ ଆ ଦେହରେ ଅଳ୍ପ ଅଳ୍ପ ପାଣି ଦେଇ ୟାକୁ ଟିକେ ମାନେ କଷିବା। ଏଥର ଯେହେତୁ ଆମର ଦେଖୁଥିବେ ମାନେ ଏତେ କଷା ହେଇଛି ଯେ ଆ ଦେହରୁ ମାନେ ଯେଉଁ ମାନେ ଅଏଲଟା ବାହାରି ପଡ଼ିଲି। ଏବେ ଆ ଦେହରେ ଆମେ ଟିକେ ଅଳ୍ପ ଟିକେ ପାଣି ଦେବା, ଯେମିତି ମାନେ ମଟନଟା ପୁରା ଭଲସେ କୁକ୍ ହବ। ଦିଅ, ଆଉ ଟିକେ ଦଉନ। ଢାଳମ, କ'ଣ ଭୟ ଲାଗୁଛି? ବାସ୍ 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 ବାସ୍, ସେତିକି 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 ସେତିକି। ଆଉ ଏ ମାନେ ଅଳ୍ପ ଟିକେ ପାଖାପାଖି ଦେଢ଼ ଗ୍ଲାସ୍ ପାଖାପାଖି ପାଣି, ମାନେ ପାଣି ଦେଇଦେବା। ତାପରେ ତାକୁ ଟିକେ ଗୋଳେଇବା। ଗୋଳେଇ ଦିଅ ତାକୁ ଭଲସେ।
ଧରିକି ଧରିକି।
ମାନେ କଲରଟା ଦେଖୁଛ ନା ନାଇଁ? ବାପାରେ! ବାସ୍, ଗୋଳାଅ ଭଲସେ। ଗୋଳେଇ ଅଭ୍ୟାସ ନାହିଁ ଭାଇଙ୍କର। ଆଉ ସେ କିଛି ନାହିଁ, ତାକୁ ଛାଡ଼, ତାକୁ ଛାଡ଼, ତମେ ଗୋଳେଇ ଚାଲ, ଗୋଳେଇ ଚାଲ, ସିଏ କିଛି ନାହିଁ।
ମୋ ଜୀବନରେ ରୋଷେଇ କେବେ କରିନି।
ଆଜି ଫାର୍ଷ୍ଟ ଟାଇମ୍ କରୁଛ। ହଁ, ହଉ, ଗୋଟେ ଫାର୍ଷ୍ଟ ଟାଇମ୍ ସବୁ ଜିନିଷଟା ଏକ୍ସପିରିଏନ୍ସ ଟିକେ ଟିକେ ରଖିବ ନା, ଆଉ ଏ ରୋଷେଇଟାରେ ବି ଟିକେ ଏକ୍ସପିରିଏନ୍ସ କର। ଆଉ ଗୋଟେ ଜିନିଷ, ଆପଣ ମାନେ ଗୋଟେ ଗୋଟେ ଭାଇ କମେଣ୍ଟ କରନ୍ତି କି ଆରେ, ତମେ ଖାଲି ଆଳୁ ତରକାରୀ କରୁଛ, ଏଥିରେ ମଟନ୍ ନାହିଁ କି ଚିକେନ୍ ନାହିଁ। ଭାଇ, ଇଏ ହେଉଛି ମାନେ ପ୍ରକୃତରେ 1 କେଜିର ମଟନ୍। ଯେହେତୁ ପାଣିଟା ମାନେ ମରିଗଲା ପରେ ଜାଣିଥିବେ ମଟନ୍ଟା ପୁରା ଶୁକୁଡ଼ି ଯାଏ, କିନ୍ତୁ ଆଳୁ ଯାହା ଯେମିତିକି ସେମିତି ରୁହେ। ତ ସେଥିପାଇଁ ଟିକେ ଆଳୁ ଦେଖାଯାଉଥିବ, କିନ୍ତୁ ଆଳୁ ବେଶୀ ବି ନୁହଁ। ଆଳୁ ଆମର 400 ଗ୍ରାମ ଆମେ ଆଳୁ ପକେଇଛୁ, ମାନେ କହିଲା ଭଳିଆ ସେଇ ତିନି ଚାରିଟା ଖଣ୍ଡେ ଆଳୁ। ଆଉ ଇଏ ରହିଲା ମଟନ୍, ଆଉ ତ ଗ୍ରେଭି। ଆଉ ନାଇଁ, ଏବେ ଆଧିରେ ପାଣି ଦେବା ପାଖାପାଖି ଦେଢ଼ ଗ୍ଲାସ୍, ମାନେ ଏଇଟା ହେଉଛି ଫାଇନାଲ୍ ଫୁଟିବ ଏଥର। ବାସ୍, ଦିଅ, ଆଉ ଟିକେ ଦିଅ। ତାହେଲେ କହିବି ରହିବାକୁ ରଖିବ। ଆଉ ଦିଅ, ଆଉ ଦିଅ। ବାସ୍ ବାସ୍, ସେତିକି ରଖ। ଯେହେତୁ ଆମେ ଚାରି ଜଣ, ତ ଆମେ ବେଶୀ ପାଣି ଦେଉନୁ। ଆଉ ଏଇଟା ଯେହେତୁ ମଟନଟା ଆପଣ ସମସ୍ତେ ଜାଣିଥିବେ ଟିକେ ବେଶୀ କଷା, ମାନେ ଫୁଟା ସହିତ କଷା ବି ଖାଏ, ତ ଆକୁ ଟିକେ ସ୍ଲାଇଟ୍ ଅଧିକ ପାଣି ଦେଇଦେବା। ଆଉ ଗୋଳଉନ, ଗୋଳେଇ ଦିଅ, ଗୋଳେଇ ଦିଅ। ହଁ, ଗୋଳେଇବନି ଆଉ ପୁଣି କେମିତି ହବ? ଭାଇ ଆମର ଏଥିରେ ପୁରା ମାନେ ନୂଆ, ଆଉ ରୋଷେଇ ଶିଖିବ ଧୀରେ ଧୀରେ ନା। ଆଉ ଗୋଳାଅ ଏପଟ ସାଇଡ଼୍। ହଁ, ବାସ୍, ଗ୍ରେଭିଟା ଦେଖୁଛ ନା ନାହିଁ? ଥର ଘୋଡ଼େଇ ଦେବା ଆଉ ପୁରା ଲୋ ଫ୍ଲେମ୍ରେ, ମାନେ ପାଖାପାଖି ଏନେ ଇଏ ମାନେ 25ରୁ 30 ମିନିଟ୍, ମାନେ ଅଧଘଣ୍ଟାଏ ପାଖାପାଖି ପୁରା ଏମିତି ବସିବ।
2,000 years later.
ଆଉ ଆମର ତ ଏଇଟା ପାଖାପାଖି ଅଧଘଣ୍ଟାଏ ପର୍ଯ୍ୟନ୍ତ ମାନେ ଭଲସେ ଫୁଟିଗଲି। ଏବେ ଆଧିରେ ଗରମ ମସଲା ପକେଇଦେବା। ଗ୍ୟାସ୍ କିନ୍ତୁ ଅଫ୍ କରିବେନି। ହଁ, କାଢୁନ ସେଇଟା। ଗ୍ୟାସ୍ ଅଫ୍ କରିବେନି, ମାନେ ସେଇ ଫୁଟୁଥିବ ସେଇଟା, ସେଇଥିରେ ହିଁ ଗରମ ମସଲା ପକେଇବେ। ବାସ୍, ପକାଅ। ବାସ୍, ରେଡ଼ି। ଏ ତ ଗୋଳଉନ, ତମେ ଜାଣିଲ ପୁରା ଏଥିରେ ନୂଆ। ଆଉ ରଖିଦିଅ, ରଖିଦିଅ, ରଖି ଧରିକି ଗୋଳେଇବ ନା। ଆଉ ବାସ୍, ପୁରା ଭଲସେ ଗୋଳେଇ ଦିଅ। ଆଉ ଭାଇ ଆମର ରୋଷେଇରେ ନୂଆ ଯେହେତୁ ଗୋଳିଆ ଗୋଳି ଏତେ ଭଲସେ କରିପାରୁନାହାନ୍ତି ଆଉ ଜାଣିପାରୁନାହାନ୍ତି, ଖାଲି ତରବର ହୁଅନ୍ତି।
ରେଡି। ହଉ, ଏଥର ଭାଇ ତାକୁ ଘୋଡ଼େଇ ଦିଅ। ସେ ଆଉ ଟିକେ 5 ମିନିଟ୍ ଖଣ୍ଡେ ଫୁଟିଗଲା ପରେ ତାପରେ ଆମର ମଟନ ତରକାରୀଟା ପୁରା ରେଡ଼ି ହେଇଯିବ। ଘୋଡ଼େଇ ଦିଅ। ମାନେ ଏବେ ବି ଲୋ ଫ୍ଲେମ୍ରେ ଅଛି। ଆଉ ଏଇଟା ପାଖାପାଖି ଆହୁରି 5 ମିନିଟ୍ ଖଣ୍ଡେ ଫୁଟିଗଲେ ତାପରେ ରେଡ଼ି ଆମ ମଟନ ତରକାରୀ। ଆଉ ଏବେ ତ ପାଖାପାଖି ରୋଷେଇବାସ ଆମର 90% ସରିଗଲା। ଆଉ 100% ସରିଗଲା ପରେ ବଢ଼ା ବଢ଼ି ହେବ, ଖାଇବାଟା ହେବ। ଆଉ ଆମର ତ ଏଥର ମାନେ ମଟନଟା ପୁରା ରେଡ଼ି ହେଇଗଲା। ଏଥର ଆକୁ ତ ଜାଗା ନେଇଯିବା। ଏ ଉଠ ଭାଇ, ଆମେ ଏଠି ଖାଇବୁ, ତୁ ଗୋଟେ ଶୋଇଛୁ, ଉଠ। ବାସ୍, ଏଇଠି ରଖିଦିଅ।
ଚପଲ ସାଇଡ୍।
ଓକେ, ଏଥର ମଟନ ରେଡ଼ି। ଆଉ ଚନ୍ଦୁ ଭାଇ ଆମର ଏଠି ମାନେ କାକୁଡ଼ି ସାଲାଡ଼ ପାଇଁ କାକୁଡ଼ି କଟାକଟି କରି ପ୍ରିପେୟାର କରୁଛନ୍ତି। ଭାଇ, ତମ ଚ୍ୟାନେଲ ନାଁ ଟିକେ କହିଦିଅ।
ମିଷ୍ଟର ଚନ୍ଦନ ବ୍ଲଗ୍ସ 99।
ବାସ୍, ଭାଇଙ୍କର ଚ୍ୟାନେଲକୁ ଯାଆନ୍ତୁ ଆପଣମାନେ, ଟିକେ ସବସ୍କ୍ରାଇବ୍ କରି ଭାଇଙ୍କୁ ବି ଟିକେ ଭଲ ପାଇବା ଦେଖାନ୍ତୁ। ଆଉ ଭାଇ ତ ଆମର ମେନ୍ ଲୋକ, ଯାହାଙ୍କ ଗ୍ୟାରେଜରେ ଆମର ରୋଷେଇ ହେଉଛି। ଭାଇ ଆଣିଲେ ଏରି ଭାତ ଆଉ ସାଲାଡ଼ଟା ତ ଆସିଲେ ହେରି ଗଲା। ଖାଇବା ପିଇବା ଏଥର ଷ୍ଟାର୍ଟ ହବ ପୁଣି। ଆଉ ଏଥର ଆମର ଚନ୍ଦୁ ଭାଇ ଆଣିକି ଆସିଲେ ସାଲାଡ଼। ଏଥର ସବୁ ଜିନିଷ ରେଡ଼ି, ପତ୍ର ଲାଗିବ ଆଉ ବଢ଼ା ହବ। ଏଇଟା ଜିରା ରାଇସ୍ ରେଡ଼ି, ଏପଟେ ମଟନ ରେଡ଼ି।
ଜିରା ରାଇସ୍ ରେଡି।
ସବୁ ଜିନିଷ ରେଡ଼ି, ଏଥର ଖାଇବାଟା ହବ।
ପ୍ଲାନିଂ।
ଆଉ ଆମର ଚନ୍ଦନ ଭାଇ ବାଢୁଛନ୍ତି ଭାତ। ଭାଇ, ଭାତ କେମିତି ହେଇଛି? ରେଡ଼ି ଟି?
ଭାତ ବୋବାଲିଆ।
ନା, ଭାତ
ଖାଇଲେ ସିନା କହିବୁ। ଜିରା ରାଇସ୍, ଜିରା ଆକ୍ଚୁଆଲି ଏ ମଜା କେହି ପାଇବେନି।
ପାଇବେନି, ବାସ୍, ଇଏ ମଜା ଗୋଟେ ଅଲଗା ପାଇବେନି।
ବର୍ଷା।
ବର୍ଷା, ତାପରେ ଗ୍ୟାରେଜ ପାଖରେ ବସିକି ଖାଇବା, ଲୋକ ସାଇଡରେ ହେଇଛି ସବୁ, ଅଟୋ ଫଟୋ ଯାଉଛି, ଗୋଟେ ରାସ୍ତା ସାଇଡରେ ବସି ଖାଇବା, ତା ମଜା ଗୋଟେ ଅଲଗା।
ହଉଛି ପୁରା ଅଲଗା ପ୍ରକାର ବୁଝି ଏଇଟା।
ସେ ପଡୁ ପଡୁ, ଆଉ ହେଇଦିଅ, ଆଉ ହେଇଦିଅ। ବାସ୍, ଆଦିକୁ ଦେଖ।
ଆମେ ତ ଖାଇବୁନୁ।
ଆଉ ଏଥର ତ ଆମର ମଟନଟା ଦେଖ, ପୁରା ମଟନ ରେଡି। ମାନେ ପୁରା ମୁଁ ଗ୍ରେଭି ଷ୍ଟାଇଲ କରିଛି, ହେଇଛି ପୁରା ଏତିକି, ମାନେ ବେଶୀ ପାଣି ନୁହେଁ କି ବେଶୀ ଇଏ ନୁହେଁ। ଏଇଟା
ଭାଇ।
ଆଉ ଏଥର ତ ଆମର ରେଡି ହେଇଗଲା। ଏପଟେ ମଟନଟା ରହିଲା, ଏଠି ମଟନ ଆଉ ଭାତ, ସାଲାଡ଼ ଆଉ ଲୁଣ, ଆମର ଆଉ ଏଇଟା ରହିଲା ପିଆଜ, ସବୁ ଲାଗିଗଲା। ଆଉ ଭାଇମାନେ ବି ଆମର ଏଠି ସବୁ ବସିଗଲେ। ସେପଟେ ବସିଲେ ଚନ୍ଦନ ଭାଇ, ଲିକୁ ଭାଇ, ଆଉ ଆମର ଇଏ ରହିଲେ ପିଙ୍କ ନାଇ, ଆଉ ଏଠି ରହିଲି ମୁଁ। ଆଉ ଏବେ ଖାଇବା ଦେଖିବା, ଖାଇବାଟା କେମିତି ଆକ୍ଚୁଆଲି ସେତିକି ଭଲ ହେଇଛି ନା ନାହିଁ। ନାଇଁ, କେମିତି ହେଇଛି?
ଭାଇ, ପୁରା ଜବରଦସ୍ତ। ମୋ କଥା କହିଲେ, ଯଦି ଆପଣ ଏମିତି ମଟନ କରୁଛନ୍ତି, ପାଖାପାଖି 2-3 ଘଣ୍ଟା ଆପଣ ହାତରେ ରଖନ୍ତୁ। ବଢ଼ିଆ ବଢ଼ିଆ ସେ ସିଝି ଯାଇଛି। ଆଉ ଏ ରେସିପି ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ରାଜା ବନେଇଛି, କିନ୍ତୁ ମାନେ ବହୁତ ବଢ଼ିଆ ଲାଗିଛି। ଆମେ ତ କଷାରେ ଖାଇସାରିଲାଣୁ, ଏବେ କିନ୍ତୁ ଆପଣମାନଙ୍କୁ ମୁଁ ଖାଇକି ଦେଖାଉଛି। ବିଶ୍ୱାସ କରନ୍ତୁ, ବହୁତ ବଢ଼ିଆ ମାନେ ସିଝି ଯାଇଛି, ବୋପାଳିଆ ପୁରା।
ସମସ୍ତେ ତ ରିଭ୍ୟୁ ଦେଇଦେଲେ। ଏଥର ଝୋଳଟାକୁ ଟିକେ ଗୋଳେଇ ଆଉ ଟିକେ ହାଲକେଇକି ଗୋଟେ ଆଳୁ।
ସତରେ ବଢ଼ିଆ ପୁରା ମିଶି ଯାଇଛି ସବୁରେ। ରାଜା।
ଆକ୍ଚୁଆଲି ସତ କହିବାକୁ ଗଲେ ମଟନ ତରକାରୀଟା ମାନେ ବହୁତ ବଢ଼ିଆ ଲାଗୁଛି। ଆଉ ମଟନ ପିସ୍ ବି ପୁରା ବହୁତ ବଢ଼ିଆ ସିଝିଯାଇଛି। ଏ ପ୍ରୋସେସରେ ଆପଣମାନେ କରନ୍ତୁ, ଖାଆନ୍ତୁ, ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ କୁହନ୍ତୁ। ଆଉ ଭାଇ, ଆପଣମାନେ ସମସ୍ତେ ବି ଜାଣିଥିବେ, ଗାଁ ପରିବେଶରେ ଭାଇମାନଙ୍କ ସହିତ ରୋଷେଇବାସ କରିବାର ମଜାଟା ପୁରା ଅଲଗା। ଆଉ ଆଜି ବି ଆମେ ସେଇ ମଜା ପୁରା ଉପଭୋଗ କଲୁ ଆଉ ଖାଇଲୁ ପିଇଲୁ, ପୁରା ରେଡି ବାଗେ ଏନ୍ଜୟ କଲୁ। ଆଉ ଆପଣମାନେ ଏଇଭଳିଆ ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଆମ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାନ୍ତୁ। ତ ରହୁଛୁ, ଜୟ ଜଗନ୍ନାଥ।
ଜଗନ୍ନାଥ।